ଭତ୍ତା ଟଙ୍କା ବାଣ୍ଟୁ ବାଣ୍ଟୁ ଟଙ୍କା ଥାଳି ଧରି ଫେରାର ହେଲା ମଦୁଆ। ଏପଟେ ଗାଁର ଅନେକ ବୟସ୍କ ଲୋକ ଟଙ୍କା ନେବା ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ ସେ ଭିତରକୁ ଟଳମଳ ହୋଇ ପଶି ଆସିଥିଲା ମଦୁଆ ଯୁବକ। ଆଉ ଦେଖୁ ଦେଖୁ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇ ଫେରାର ହୋଇଯାଇଥିଲା ଯୁବକ। ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଜିଆର୍ଏସ୍ ଅଫିସର ଭାବେ କାମ କରୁଥିବା ଅଶୋକ ସାହୁ, ଯିଏକି ନିଜ ଟଙ୍କା ଫେରି ପାଇବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଥାନା ସମ୍ମୁଖରେ। ତେବେ ଏହି ବ୍ୟକ୍ତି ଜଣକ ଭତ୍ତା ଟଙ୍କା ବାଣ୍ଟିବା ପାଇଁ ହାତରେ ଟଙ୍କା ଧରି ପହଞ୍ଚିଥିଲେ। ଆଉ ସେହି ସମୟରେ ପଞ୍ଚାୟତ ଅଫିସ ଆଗରେ ଟଙ୍କା ନେବା ପାଇଁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏପଟେ ଜଣକ ପରେ ଜଣକୁ ଡାକି ତାଙ୍କର ଭତ୍ତା ଟଙ୍କା ଦେଇଥିଲେ ଜିଆର୍ଏସ୍ ଅଫିସର ଅଶୋକ ବାବୁ। କିନ୍ତୁ ଏତିକି ବେଳେ ସେହି ଭିଡ଼ ଭିତରେ ପଶି ଆସିଥିଲା ଏକ ମଦୁଆ ଯୁବକ। ଏପଟେ ଜିଆର୍ଏସ୍ ଅଫିସର ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ବେଳେ ସେ ଟଙ୍କା ବ୍ୟାଗ ଉପରେ ନଜର ପକେଇଥିଲା ସେହି ମଦୁଆ ଯୁବକ। ଆଉ ଦେଖୁ ଦେଖୁ ହାତରେ ଟଙ୍କା ବ୍ୟାଗ ଧରି ସେଠାରୁ ଚମ୍ପଟ ମାରିଥିଲା। ତେବେ ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ଏହି ଜିଆର୍ଏସ୍ ଅଫିସର ଜଣକ।
ଶାଳଦୀ ଜିପିର ଜିଆର୍ଏସ୍ ଭାବେ ମୁଁ କାର୍ଯ୍ୟ କରେ, ଜିଆର୍ଏସ୍ ଅଛି ଆଜ୍ଞା। ମୋର ଆଜ୍ଞା ଆଜି ଭତ୍ତା ଦେଉଥିଲି ଆଜ୍ଞା। ସେ ଯେଉଁ ନୀଳମଣି ଦଳେଇ, ପିତା ଅନାମ ଦଳେଇ, ତାଙ୍କ ପୁଅ ଆସିକି ଭାଷା ଗାଳି ଗୁଲଜ କରିକି ଆଜ୍ଞା ଛଡ଼େଇ ନେଇକି।
କେତେ ଟଙ୍କା?
ଆଜ୍ଞା, ହେଉଛି 1,03,400 ଟଙ୍କା। ତାପରେ ନେଇକି ପଳେଇଲେ। ତାପରେ ତାଙ୍କ ଏଇ ଯେଉଁ ବାପା ଆସିଲେ, କହିଲେ, ରଖ ପଇସା ରଖ। ମୁଁ ସେମିତି ରଖିବ ନା ଥାନା
କେତେ ପଇସା ଦେଇକି ଆସିଥିଲେ ସେ?
ମୁଁ ଆଜ୍ଞା ଜାଣିନି କେତେ ପଇସା। ସେ ତା କେତେ କଲେ ସେମିତି। ମୁଁ ତାଙ୍କର କହିଲା, ତୁ ମିଛ କହୁଛୁ, ଯାହା କହୁଛୁ। ମୁଁ ଯେଉଁ ଖାତାରେ ଯାହାକୁ ଦିଆହେଇଛି ଭତ୍ତା ଠିକ୍ ମରା ହେଇଛି, ଟିପ ବି ମରା ହେଇଛି, ଗଣିଦେବ ଯେତିକି ପଇସା ଖାଇବା।
ଏଫଆଇଆର ଦେଲେଣି?
ଆଜ୍ଞା।
ପୋଲିସ ଯାଇଥିଲେ?
ଆଜ୍ଞା, ଆସିଥିଲେ ତାଙ୍କ
ପିଲା ଧରା ପଡ଼ିଲାଣି?
ନା, ସେ ଆଜ୍ଞା ମଦ ବି ପଡ଼ିଛି, ତାକୁ ଆଣିଥିଲେ।
ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଅନ୍ତର୍ଗତ ଶାଳଦେଇ ଗ୍ରାମ ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟନ ବେଳେ ଟଙ୍କା ଥାଳି ଧରି ଜଣେ ମଦୁଆ ଫେରାର ହୋଇଯାଇଥିଲା। ତେବେ ଶାଳଦେଇ ଗ୍ରାମ ପଞ୍ଚାୟତରେ ଭତ୍ତା ଟଙ୍କା ବାଣ୍ଟିବାକୁ ଜିଆର୍ଏସ୍ ଅଶୋକ ସାହୁ 2,04,600 ଟଙ୍କା ଧରି ଆସିଥିଲେ। ସେ 97 ଜଣଙ୍କୁ ଟଙ୍କା ବାଣ୍ଟି ସାରିଥିବା ବେଳେ ହଠାତ୍ ଗାଁର ନୀଳମଣି ଦଳେଇ ସେଠାକୁ ଆସି ନିଶାରେ ଚୁର୍ ହୋଇ 1,03,400 ଟଙ୍କା ଥିବା ବ୍ୟାଗକୁ ଧରି ଛୁ ମାରିଥିଲା। ଏ ଘଟଣା ପରେ ହାଲ୍ଲା ହେବାରୁ ନୀଳମଣି ବାପା ଅନାମ ଦଳେଇ ଆସି ଅଫିସରେ ପାଟି କରିଥିଲେ ବୋଲି ଜିଆର୍ଏସ୍ ଅଭିଯୋଗ କରିଛନ୍ତି। ଟଙ୍କା ନ ମିଳିବାରୁ ଜିଆର୍ଏସ୍ ଅଶୋକ ସାହୁ ରାମଚନ୍ଦ୍ରପୁର ଥାନାରେ ଏତଲା ଦେବାରୁ ପୋଲିସ ଅନାମକୁ ଅଟକ ରଖିଛନ୍ତି। ତେବେ ପ୍ରକୃତ ଘଟଣା ଉପରେ ପୋଲିସ ଅଧିକ ତଦନ୍ତ କରୁଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।